ଆଉ ଗୋଟେ ଫ୍ରେଣ୍ଡ, ମୁଁ ଆଉ ଗୋଟେ କଥା କହୁଛି, ମାନେ କ'ଣ ହେଇଛି, ପ୍ରତି ଘରେ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଘରେ ମିନିମମ୍ 150 କୁଣିଆ ଆସିଛନ୍ତି। ଆଉ କ'ଣ କହିବି ଫ୍ରେଣ୍ଡ, ମାନେ ଏତିକି ଲୋକ, ପୁରା ହଜାର ହଜାର ଲୋକ ଭର୍ତ୍ତି ହେଇକିନା ଅଛନ୍ତି, ଦେଖନ୍ତୁ। Hello friend, welcome to another new vlog and ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ଼ କରୁଛି, କାହିଁକିନା ବହୁତ ବ୍ୟସ୍ତ ଥିଲି, ମୁଁ ବ୍ଲଗ୍ ଅପଲୋଡ଼ କରିପାରିନଥିଲି। ତ ଏତେ ଦିନ କ'ଣ ପାଇଁ ବନ୍ଦ ଥିଲା, ମୁଁ ଆପଣଙ୍କୁ ବ୍ଲଗ୍ ଭିତରେ ହିଁ କହିବି। ଆଉ ସୋ ଆଜି ମୁଁ ଆସିକିନା ପହଞ୍ଚିଛି ତାରିଣୀପଶି ଗାଁରେ। ତ ତାରିଣୀପଶି ଗାଁରେ ଆଜି ଖିଆଖି ଚାଲିଛି, ପୁରା ଭୋଜି ଭାତର ପୁରା ଆୟୋଜନ ହେଇଛି। ମୋ ଚାରି ପାଖରେ ଦେଖି ପାରୁଛନ୍ତି, ପୁରା ଚାରିଆଡ଼େ, ମୋ ଚାରି ପାଖରେ ଯୁଆଡ଼େ ଅନେଇବେ ସିଆଡ଼େ ସବୁ ଲୋକ ଭର୍ତ୍ତି ହେଇଛନ୍ତି, ପୁରା ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ଦେଖିପାରୁଛନ୍ତି ପଛଆଡ଼େ। ଆଉ ଏ ଖାଦ୍ୟପେୟ କ'ଣ ପାଇଁ ଚାଲିଛି ଆଉ ୟାର ପୁରା ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେବି। ସୋ ଫ୍ରେଣ୍ଡ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକିନା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଶୁରୁ କରିବା। ମୁଁ ମଝିରେ ଆପଣଙ୍କୁ କହିବି ଆକ୍ଚୁଆଲି ଏ ଖାଦ୍ୟପେୟ କ'ଣ ପାଇଁ ଚାଲିଛି ଆଉ ଏତେ ମାତ୍ରାରେ ଲୋକ ଆସିକିନା ଏଠି କ'ଣ ପାଇଁ ଖାଉଛନ୍ତି। ଇଏ ଆକ୍ଚୁଆଲି ବାହାଘର ଭୋଜି ନୁହେଁ କି ଆଉ ଅନ୍ୟ କିଛି ଭୋଜି ନୁହେଁ। ତ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ମୋ ପଛରେ ଚାରିଆଡ଼େ ପୁରା ଦେଖିପାରୁଥିବେ ଆପଣ, ଯୁଆଡ଼େ ଅନେଇବେ ସିଆଡ଼େ ସବୁ ଲୋକ ଭର୍ତ୍ତି ହେଇକିନା ଅଛନ୍ତି। ପୁରା ଚାରିଆଡ଼େ ଲୋକ, ସବୁ ଖାଦ୍ୟପେୟ ଚାଲିଛି, ଆଉ କିଛି ନୁହେଁ, କେବଳ ମଟନ୍ ଖିଆ ହେଉଛି। ତ କ'ଣ ପାଇଁ ମଟନ୍ ଖାଉଛନ୍ତି, ଆଉ ମୋ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୋ ଭିଡ଼ିଓ ଭିତରେ ହିଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଖାଉଛୁ ଆଉ ଖାଇବା ପାଇଁ ବସିଛୁ। ଏପଟେ ଦେଖନ୍ତୁ, ଆମ ଆଗ ପଛରେ ସବୁଆଡ଼େ ଖାଉଛନ୍ତି, କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ। ଏପଟେ ମୁଁ ଆପରେ ଆହୁରି ଦେଖେଇବି, ପଛଆଡ଼େ ଆହୁରି କେତେ ଲୋକ ଖାଉଛନ୍ତି। ପୁରା ହଜାର ହଜାର ଲୋକ ଆସିଛନ୍ତି ଖାଇବା ପାଇଁ। ତ କେଉଁଥିପାଇଁ ଖିଆଖି ହେଉଛି, ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି, ପୁରା ବିସ୍ତାରରେ ବୁଝେଇଦେବି। ଆଉ ପ୍ରଥମ ଦେଖିବା କ'ଣ କ'ଣ ଖିଆଖିଆ ଚାଲିଛି। ମୁଁ ଆପଣଙ୍କୁ ବାଗେଇକିନା ଦେଖୁଛି କ'ଣ କ'ଣ ଖାଦ୍ୟ ହେଇଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଖାଇବାରେ ଅଛି ମଟନ୍ ଅଛି, ଆଉ ଖଟା ହେଇଛି, ଆଉ ଭାତ, ଆଉ ଲୁଣ ସାଙ୍ଗରେ ଗୋଟେ ଲଙ୍କା ବି ଅଛି। ସମସ୍ତଙ୍କର ସେମ୍ ଆଇଟମ୍। ଆଉ ଯେଉଁମାନେ ତାଙ୍କର ଘରେ ଏକ୍ସଟ୍ରା କରିକିନା ଆଣିଛନ୍ତି, ତାଙ୍କର ବି ଏକ୍ସଟ୍ରା ଆଇଟମ୍ ବି ଥିବ। ଆଉ ବାକି ଆମର ଏତିକି ଆଇଟମ୍ କରାହେଇଛି, ଆମେ ଏତିକି ଆଇଟମ୍ ଖାଉଛୁ। ଆଉ ଯାହା କିଛି ମୁଁ ଖାଇସାରିଲା ପରେ ଆଉ ଅନ୍ୟମାନଙ୍କର ଖିଆଖିଇ କେମିତି ଚାଲିଛି, କାହାର କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖେଇଦେବି। ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡ, ଟିକେ ଅନ୍ଧାର ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତ ଖାଇସାରିଲିଣି, ଏବେ ଝିଲି ଖାଇବା ପାଇଁ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଏପଟେ ସବୁ ମଟନ୍ ଖିଆ ହେଉଛି। ଆଉ ସମସ୍ତଙ୍କର ସେପାରେଟ୍ ସେପାରେଟ୍ ଖାଦ୍ୟ, ସେପାରେଟ୍ ସେପାରେଟ୍ ଖାଦ୍ୟ। ସମସ୍ତେ ଯାହା ଆଣିଛନ୍ତି, ଯିଏ ଯାହା ସେପାରେଟ୍ ସେପାରେଟ୍ ଖାଦ୍ୟ। ଏଇଠି ଦେଖନ୍ତୁ, ଝିଲି ବସିଛନ୍ତି, ସେ ଖାଇବେ, ଝିଅ କୋଳରେ ବସିଛି। ଏପଟେ ଖିଆଖିଇ ଚାଲିଛି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ କହିବି କେଉଁଥିପାଇଁ ଏ ଖାଦ୍ୟପେୟ ସବୁ ଚାଲିଛି। ତ ଫ୍ରେଣ୍ଡ, ପୁରା ଅନ୍ଧାର ହେଇଗଲାଣି। ଆଉ ଦେଖନ୍ତୁ, ପୁରା ଲୋକ ଚାରିଆଡ଼େ ପୁରା ଭର୍ତ୍ତି ହେଇକିନା ଖାଉଛନ୍ତି। ଦେଖନ୍ତୁ, ଏପଟେ ଲୋକ ଖାଉଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଏପଟେ ଦେଖନ୍ତୁ ଖାଉଛନ୍ତି। ଆଉ ସମସ୍ତଙ୍କର ସେପାରେଟ୍ ସେପାରେଟ୍ ହେଇଛି ଖାଦ୍ୟ, କିନ୍ତୁ ସମସ୍ତେ ଖାଲି ମଟନ୍ ଖାଉଛନ୍ତି, ମଟନ୍ ଛଡ଼ା ଆଉ କିଛି ନାହିଁ। ମଟନ୍ ସାଙ୍ଗରେ କିଏ ଯଦି ତାଙ୍କର ପର୍ସନାଲ୍ ଯିଏ ଯାହା ଆଣିଥିବେ ହେଲେ ସେଗୁଡ଼ା ସବୁ ଖାଉଛନ୍ତି। ମଟନ୍ ସାଙ୍ଗରେ କିଏ ଡାଲମା କରୁଛନ୍ତି, କିଏ ମଟନ୍ ସାଙ୍ଗରେ ଚିକେନ୍ ବି କରିଦେଇଛନ୍ତି। ଆଉ ମଟନ୍ଟା ସ୍ପେଶିଆଲ୍ ହେଇଛି, ସବୁଆଡ଼େ ମଟନ୍, ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ମଟନ୍ ହେଇଛି, ସବୁଆଡ଼େ ମଟନ୍ ହେଇଛି। ମୁଁ ଆପଣଙ୍କୁ ଆହୁରି ବୁଲି ବୁଲି ଦେଖେଇବି।
ବୁଲି ବୁଲିକି।
ହଁ, ବ୍ଲଗ୍ ସୁଟ୍ ହେଉଛି, ବ୍ଲଗ୍ ସୁଟ୍ ହେଉଛି। ବ୍ଲଗ୍ ବ୍ୟାକ୍ କ୍ୟାମେରାଟା ଟିକେ ଅନ୍ଧାର ହେଇଯାଉଛି ନା, ସେଇଥିପାଇଁ ଫ୍ରଣ୍ଟ କ୍ୟାମେରା ଟିକେ କ୍ଲାରିଟି ଆସୁଛି, ସେଇଥିପାଇଁ ଫ୍ରଣ୍ଟ କ୍ୟାମେରା ସୁଟ୍ କରୁଛି। ଆଉ ତମେ ଖାଇସାରିଲ? ହଁ, ଖାଇସାରିଲ?
ଖାଇସାରିଲି।
ମୁଁ ତ ଜଷ୍ଟ ଖାଇସାରି, ମୁଁ ତ ଆସିକିନା ମୁଁ ଫାଷ୍ଟ ଖାଇଛି।
ଭାଇ ସାହେବ।
ହଁ, ଫାଷ୍ଟ ଖାଇସାରିକିନା ତାପରେ ମୁଁ ବ୍ଲଗ୍ ସୁଟ୍ କରୁଛି। ସେପଟେ ଟିକେ ବୁଲି ନେଇ ସିଆଡ଼େ ଦେଖେଇବି, ଆହୁରି ବୁଲିକିନା ଦେଖେଇବି। ଟିକେ ଅନ୍ଧାର ହେଇଗଲେ ଆଉ ଦେଖାଯିବ ନାହିଁ ଭିଡ଼ିଓ। ହଉ ଚାଲ, ମୁଁ ଟିକେ ସୁଟ୍ କରିକିନା ଆସେ। ସୋ ଫ୍ରେଣ୍ଡ, ଆମର ଇଏ ହେଉଛନ୍ତି ବଡ଼ ଭାଇ ଆସିଥିଲେ ଆଉ ତାଙ୍କର ଶଳା ତ ଦେଖା ହେଇଗଲେ, ସେମାନେ ବି ସମସ୍ତେ ଆସିଛନ୍ତି। ଦେଖିପାରୁଛନ୍ତି ଏପଟେ କେତେ ଲୋକ, ଚାରିଆଡ଼େ ଲୋକ, ଯେତେ ଯୁଆଡ଼େ ଦେଖିବେ ସବୁଆଡ଼େ ଲୋକ। ଆଉ ଖାଦ୍ୟପେୟ କେଉଁଥିପାଇଁ ଆରେଞ୍ଜମେଣ୍ଟ କରାହେଇଛି, ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ଘଟଣା କ'ଣ ହେଇଛି ଫ୍ରେଣ୍ଡ, ଆମର ତାରିଣୀପଶି ଗାଁ କେବଳ ନୁହେଁ, ସବୁ ଗାଁରେ ଯେତେ ସବୁ ଆଦିବାସୀ ଗାଁ ଅଛି, ପ୍ରତି ଗାଁରେ ଯେଉଁ ଖେଳକୁଦ, ଫୁଟବଲ ହଉ, କ୍ରିକେଟ ହଉ, ଯାହା ସବୁ ଖେଳ ହୁଏ ଆଉ ଡ୍ରାମା କମ୍ପିଟିସନ୍ ହୁଏ, ସେଇଥିରେ ଯେଉଁ ପ୍ରାଇଜ୍ ଜିତିକିନା ଆଣନ୍ତି, ସେ ପ୍ରାଇଜ୍ ଖାସି ଆକାରରେ ହଉ, ଟଙ୍କା ଆକାରରେ ହଉ, ସବୁ ପଇସା ରଖିଥାନ୍ତି। ବର୍ଷ ଶେଷରେ ଗୋଟେ ଏମିତିଆ ଭୋଜି ଆୟୋଜନ ହୁଏ, ସେଟାକୁ ପ୍ରାଇଜ୍ ଖିଆ ଭୋଜି ବୋଲି କୁହାଯାଏ।
ये बड़ी अच्छी बात कही आप।
ତ ଆମର ଯେହେତୁ 2019ରୁ ଲକଡାଉନ୍ ପଡ଼ିଥିଲା, ତ ଆଉ ମଝିରେ ଖିଆଖି ହେଇପାରିଲା ନାହିଁ କରୋନା କାରଣରୁ। ତ ବର୍ତ୍ତମାନ ଆଉ ଲକଡାଉନ୍ ଫିଟି ଯାଇଛି, ତ ଆଉ ଏତେ ଡର ଭୟ ନାହିଁ କରୋନାର। ସେଇଥିପାଇଁ ଆଜି ମାନେ ଏତେ ବଡ଼ ଆରେଞ୍ଜମେଣ୍ଟ କରାହେଇଛି ସବୁ ମାନେ ଖାଦ୍ୟପେୟ ପାଇଁ। ଆଉ ପୁରା ମଟନ୍, ମାନେ ନିରଳା ମଟନ୍, ମଟନ୍ ସାଙ୍ଗରେ ମାନେ କ'ଣ କରାହେଇଛି, ପୁରା ଗାଁ ଯାକ ପୁରା ଟୋଟାଲ ମିଶିକିନା ଯେତିକି ସବୁ ଖାସି ଥିବେ ସବୁ କଟା ହେବ। କଟା ହେଇସାରିଲା ପରେ ଏଇଟା କ'ଣ କରାଯାଇଛି, ପୁରା ଡିଷ୍ଟ୍ରିବ୍ୟୁସନ୍ କରିଦେଇଛନ୍ତି। ଯେତେ ଘର ଅଛି ସବୁ ଘରକୁ ପୁରା ଭାଗ କରିଦେଇକିନା ଦିଆହେଇଛି। ଆଉ ସେଇ ଯେଉଁ ଖାଦ୍ୟଟା ସେମାନେ ଏଇ ପଡ଼ିଆକୁ ଆସିକିନା ହିଁ ଖାଇବେ, ଘରେ ଖାଇବେ ନାହିଁ, ପଡ଼ିଆକୁ ଆସିକିନା ଖାଇବେ। ତାପରେ ସେମାନେ ଘରେ କିଏ କାହାର ପର୍ସନାଲ୍ ଯାହା କରିକିନା ଆଣିଥିବେ, ମଟନ୍ ସାଙ୍ଗରେ ଡାଲମା କରିକିନା ଆଣିଥିବେ, ମଟନ୍ ସାଙ୍ଗରେ କିଏ ଏକ୍ସଟ୍ରା ଚିକେନ୍ ବି ଆଣିଥିବେ, କାରଣ ଜଣେ ଜଣେ ଲେଡ଼ିସ୍ ଅଛନ୍ତି ଯେ ମଟନ୍ ଖାଆନ୍ତି ନାହିଁ। ତ ଏଇଭଳିଆ ଭାଗରେ କରାହେଇଛି, ସମସ୍ତେ କରିଛନ୍ତି। ତ ଲୋକ ଚାରିଆଡ଼େ ପୁରା ଫୁଲ୍ ଭର୍ତ୍ତି ହେଇକିନା ଅଛନ୍ତି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମାନେ ଆଉ ଲୋକ ପ୍ରବଳ ଆସିଛନ୍ତି। ଝିଅ ପିଲା ଯେତିକି ଦେଖିବେ, ପୁଅ ପିଲା ସେତିକି ଦେଖିବେ, ଛୁଆ ଦେଖିବେ, ବୁଢ଼ା ଦେଖିବେ, ସମସ୍ତେ ଆସିକିନା ମାନେ ପୁରା ପହଞ୍ଚି ଯାଇଛନ୍ତି। ଆଉ ଗୋଟେ ଫ୍ରେଣ୍ଡ, ମୁଁ ଆଉ ଗୋଟେ କଥା କହୁଛି, ମାନେ କ'ଣ ହେଇଛି, ପ୍ରତି ଘରେ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଘରେ ମିନିମମ୍ 150 କୁଣିଆ ଆସିଛନ୍ତି। ଆଉ କ'ଣ କହିବି ଫ୍ରେଣ୍ଡ, ମାନେ ଏତିକି ଲୋକ, ପୁରା ହଜାର ହଜାର ଲୋକ ଭର୍ତ୍ତି ହେଇକିନା ଅଛନ୍ତି। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଲୋକ ହିଁ ଲୋକ, ପୁରା ଚାରିଆଡ଼େ ଯେଉଁଆଡ଼େ ଦେଖିବେ ପୁରା ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଫୁଲ୍ ଲୋକ ସବୁଆଡ଼େ, ଆଉ ସମସ୍ତେ ହିଁ ଖାଉଛନ୍ତି। ମଝିରେ ମୁଁ ବୁଲି ବୁଲି ଦେଖେଇବି। ତାପରେ ଆପଣ ଦେଖିପାରୁଥିବେ, ସମସ୍ତେ ପ୍ରାୟତଃ ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଅଛନ୍ତି। ଆଉ ମୁଁ ବି ପୁରା ଟପ୍ ଟୁ ବଟମ୍ ପୁରା ଫୁଲ୍ ଟ୍ରାଡ଼ିସନାଲ୍, ମାନେ ମୁଁ ବି ଡ୍ରେସ୍ ପିନ୍ଧିଛି ଟ୍ରାଡ଼ିସନାଲ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମର ହେଉଛି ଧୋତିଟା ଆଉ ଟ୍ରାଡ଼ିସନାଲ୍। ମୁଁ ବି ଟ୍ରାଡ଼ିସନାଲ୍ ପିନ୍ଧିଛି, ଯେହେତୁ ଟ୍ରାଡ଼ିସନାଲ୍ ଜାଗାକୁ ଆମେ ଆସୁଛୁ, ଏଇଟା ଗୋଟେ କଲଚରାଲ୍ ବୋଲିକିନା ମଧ୍ୟ କହିଲେ ଚଳିବ। ତ ସେଇଥିପାଇଁ ପ୍ରାୟତଃ ଲୋକ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛନ୍ତି, ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ବୋଥ୍ ସମସ୍ତେ ପିନ୍ଧିଛନ୍ତି। ଆଉ କିଛି ମାତ୍ରାରେ ଅଛନ୍ତି ଯେଉଁମାନେ ପିନ୍ଧି ନାହାନ୍ତି, କିନ୍ତୁ ପ୍ରାୟତଃ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଦେଖନ୍ତୁ, ଯୁଆଡ଼େ ଦେଖିବା, ଏବେ ଅନ୍ଧାର ହେଇଗଲାଣି, ଟିକେ ଦେଖାଯାଉନି, ହେଲେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି।